ନମସ୍କାର। ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଜନନାୟକ ତଥା କୋଟି କୋଟି ଓଡ଼ିଆଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ନବୀନ। କିନ୍ତୁ କିଛିଦିନ ପୂର୍ବରୁ ଭଉଣୀ ଗୀତା ମେହେଟାଙ୍କ ମୃତ୍ୟୁ ହୋଇଥିବା ଯୋଗୁଁ ଏଥର ଜନ୍ମଦିନ ଉତ୍ସବ ପାଳି ନାହାନ୍ତି ନବୀନ ଏବଂ ଏଥିପାଇଁ ନବୀନ ନିବାସ ନ ଆସିବା ପାଇଁ ମଧ୍ୟ ସେ କରିଥିଲେ ଅନୁରୋଧ। 1997ରେ ରାଜନୀତିରେ ପାଦ ଦେବା ପରଠାରୁ ସବୁ କ୍ଷେତ୍ରରେ ସେ ପାଇଛନ୍ତି ସଫଳତା। ଜନସେବାରେ 26 ବର୍ଷ ଅତିକ୍ରମ କରି ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପା ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ ଆକସ୍ମିକ ଘଟଣାକ୍ରମରେ ରାଜନୀତିକୁ ଆସିଥିଲେ ନବୀନ। ପୂର୍ବରୁ କୌଣସି ରାଜନୀତି ଅଭିଜ୍ଞତା ନଥାଇ ମଧ୍ୟ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ସେ କରିଛନ୍ତି ଅନେକ ରେକର୍ଡ। ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚକମା ଦେବାରେ ସେ ଯେତିକି ଦକ୍ଷ, ସେମିତି କଠୋର ନିଷ୍ପତ୍ତି ନେଇ ବିଦ୍ରୋହୀଙ୍କୁ ଆକୃଷ୍ଟ କରିବାରେ ମଧ୍ୟ ସେ ସେତିକି ପାରଙ୍ଗମ। ତେବେ ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡି ପୁଣି ସରକାର ଗଢ଼ିବ ବୋଲି ବିଭିନ୍ନ ସର୍ବେକ୍ଷଣରେ ପ୍ରକାଶ ପାଇଛି ମତ। ନବୀନଙ୍କ ଜନ୍ମଦିନରେ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି ଅନେକ ଜନସେବା କାର୍ଯ୍ୟକ୍ରମ। ତାଙ୍କ ଦୀର୍ଘାୟୁ କାମନା ପାଇଁ ବିଭିନ୍ନ ମନ୍ଦିରରେ କରାଯାଉଛି ପ୍ରାର୍ଥନା। ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୋଲୁଛି ଲେଡି ଡନ୍ ମୁସ୍କାନର ଗୁମର। ଏକାଧିକ ଡାନ୍ସ ବାର୍ରେ ନାଚି ସେ କରୁଥିଲା ଟଙ୍କା ରୋଜଗାର। ନିଜ ମାୟାଜାଲରେ ଅନେକ ବଡ଼ବଡ଼ିଆଙ୍କୁ ଫସାଇଥିବା ମିଳିଛି ସୂଚନା। ଭୁବନେଶ୍ୱର ଓ ଅନ୍ୟ ଜିଲ୍ଲାଗୁଡ଼ିକର କେତେକ ବ୍ୟବସାୟୀ ଓ ଧନୀ ଶ୍ରେଣୀର ଯୁବକଙ୍କୁ ଫସାଇ ଏଥିରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲା ଚତୁରୀ ମୁସ୍କାନ। କିନ୍ତୁ ଗତ କିଛି ମାସରେ ମୁସ୍କାନ ପାଇଁ ବହୁ ଡାନ୍ସ ବାର୍ ପ୍ରବେଶ ବନ୍ଦ ହୋଇଯିବା ପରେ ସେ ଆରମ୍ଭ କରିଦେଇଥିଲା ଲୁଟପାଟ।
ମୁସ୍କାନକୁ ପ୍ଲସ୍ ଏମାନଙ୍କୁ ଆମେ 110 ଦେବୁ ଏବଂ ଏମାନଙ୍କ ନାଁରେ ଅଲରେଡ଼ି 100, ଅଶୋକ ବେହେରା ଏମାନଙ୍କ 110 ଦିଆହେଇଛି। ତେଣୁ ଆମେ ତାକୁ ବ୍ରିଚ୍ ଅଫ୍ ବଣ୍ଡ କରିବୁ ଯେ ବଣ୍ଡ ଏମାନେ ଭାୟୋଲେଟ୍ କରିକି ପୁଣି ତାଙ୍କର ଅକରେନ୍ସ ଘଟେଇ ଚାଲିଛନ୍ତି। ତା ସହିତ ଆମେ ସେମାନଙ୍କ ଉପରେ ଆମେ ତଡ଼ିପାରର କହିଲେ ଆମେ ତା ଉପରେ ବି ଆମେ ତର୍ଜମା କରିବୁ, କାରଣ ତଡ଼ିପାର ଏମାନେ ତ ସେମିତି ଅଛନ୍ତି ଯେଉଁମାନେ କି ଜେନେରାଲି ଗୋଟେ ଜାଗାରେ ରହୁନାହାନ୍ତି, ଯେମିତିକି ଇଏ ଯାଇକି ବିଶାଖାପାଟଣାରେ ରହିଛି।
ପରଲୋକରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ତାଙ୍କ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପିପିଲିର ଜଣେ ଟାଣୁଆ ନେତା ଥିଲେ ଯୁଧିଷ୍ଠିର। ପ୍ରତ୍ୟେକ ନିର୍ବାଚନରେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ଦେଉଥିଲେ କଡ଼ା ଟକ୍କର। ଗତ କିଛି ମାସ ହେଲା ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହାସ୍ପାତାଳରେ ହେଉଥିଲେ ଚିକିତ୍ସିତ। 1995ରୁ 2000 ମସିହା ପର୍ଯ୍ୟନ୍ତ ପିପିଲି ବିଧାୟକ ଥିଲେ ଯୁଧିଷ୍ଠିର ସାମନ୍ତରାୟ। ଏହାପରେ ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପାଇନଥିଲେ ସଫଳତା। 1984ରୁ 1990 ମସିହା ପର୍ଯ୍ୟନ୍ତ ସେ ଥିଲେ ପିପିଲି ବ୍ଲକର ଚେୟାରମ୍ୟାନ୍। ଯୁଧିଷ୍ଠିରଙ୍କ ବିୟୋଗରେ ଜଣେ ଟାଣୁଆ ସଂଗଠକଙ୍କୁ ହରାଇଛି କଂଗ୍ରେସ। ଏହି ଦୁଃଖଦ ଖବରକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ବହୁ ନେତା ଓ ମନ୍ତ୍ରୀ।
ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଘଟଣା। ଯୁଧିଷ୍ଠିର ସାମନ୍ତରାୟ ବାବୁ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ସିଏ ମଧ୍ୟ ଯେତେବେଳେ ବିଧାୟକ ଥିଲେ, ବହୁତ ଡେଭଲପମେଣ୍ଟ ୱାର୍କ ହେଇଛି। ଆଜିକା ଦିନରେ ଆମ ଡେଲାଙ୍ଗ ପିପିଲି ପାଇଁ ବହୁତ ବଡ଼ କ୍ଷତି ହେଇଛି। ଏଇ ତାଙ୍କର ଅକାଳ ବିୟୋଗରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ପରିବାର ସମସ୍ତ ସଦସ୍ୟଙ୍କୁ ଟିକେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଭାରତର ଅଭିବୃଦ୍ଧିକୁ ଏକ ବୈଷୟିକ ସହାୟତା ଦେଇଛି ଚନ୍ଦ୍ରଯାନ 3ର ସଫଳତା। ଭାରତର ମହାକାଶ ପ୍ରଯୁକ୍ତି ବିଦ୍ୟାକୁ ପ୍ରଶଂସା କରିଛି ସାରା ବିଶ୍ୱ। ବିଶ୍ୱର ସର୍ବଶ୍ରେଷ୍ଠ ମହାକାଶ ଅନୁସନ୍ଧାନ ସଂସ୍ଥା ନାସା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରଠାରୁ ମାଗିଛି ବୈଷୟିକ ସହାୟତା, ଯେଉଁଥିପାଇଁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ବୈଜ୍ଞାନିକଙ୍କ ମନୋବଳ ମଧ୍ୟ ହୋଇଯାଇଛି ଦ୍ୱିଗୁଣିତ। ଆମେରିକାର ମହାକାଶ ଅନୁସନ୍ଧାନ ସଂସ୍ଥା ତଥା ନାସା ଚନ୍ଦ୍ରଯାନ 3ରେ ବ୍ୟବହୃତ ଯନ୍ତ୍ରପାତି ମଗାଯାଇଥିବା କହିଛନ୍ତି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ମୁଖ୍ୟ ଏସ୍ ସୋମନାଥ। ସେ କହିଛନ୍ତି ଯେ ଚନ୍ଦ୍ରଯାନ 3 ମିଶନ ପାଇଁ ମହାକାଶଯାନ ପ୍ରସ୍ତୁତ କରାଯାଉଥିବା ବେଳେ ଭାରତ ଏହି ବୈଷୟିକ ସୂଚନା ଆମେରିକା ସହ ବଣ୍ଟନ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ ଆମେରିକୀୟ ବିଶେଷଜ୍ଞ। ଅବଦୁଲ କଲାମ ଫାଉଣ୍ଡେସନର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଏହି କଥା ଖୋଲି କହିଛନ୍ତି ଏସ୍ ସୋମନାଥ। ତୀବ୍ର ହୋଇଛି ଗାଜା ଓ ଇସ୍ରାଏଲ ସଂଘର୍ଷ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ସଜାଗ ରହିଛି ଇସ୍ରାଏଲ ସେନା।
ବାୟୁସେନାରୁ ଲଗାତାର ଜାରି ରହିଛି ଜୋରଦାର ଆକ୍ରମଣ। ଗାଜା ସୀମାରେ ଠୁଳ ହୋଇଛନ୍ତି ଇସ୍ରାଏଲର 3 ଲକ୍ଷରୁ ଅଧିକ ସୈନ୍ୟ। ଯେକୌଣସି ମୁହୂର୍ତ୍ତରେ ସ୍ଥଳ ସେନା ଦ୍ୱାରା ହୋଇପାରେ ଆକ୍ରମଣ। କିଛିଦିନ ପୂର୍ବରୁ 11 ଲକ୍ଷ ଲୋକଙ୍କୁ ଉତ୍ତର ଗାଜା ଛାଡ଼ି ଚାଲିଯିବାକୁ ଇସ୍ରାଏଲ ସେନା ଚେତାବନୀ ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳ ଛାଡ଼ି ଚାଲିଯାଇଛନ୍ତି 10 ଲକ୍ଷ ଲୋକ। ଗାଜା ଇସ୍ରାଏଲ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 2670 ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 9000ରୁ ଅଧିକ ଲୋକ। ଏହା ପୂର୍ବରୁ 2014ରେ ଘଟିଥିଲା ଇସ୍ରାଏଲ ଗାଜା ମଧ୍ୟରେ ସଂଘର୍ଷ। ସେତେବେଳେ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ଧରି ଚାଲିଥିଲା ଯୁଦ୍ଧ। ତେବେ ବର୍ତ୍ତମାନର ମୃତ୍ୟୁ ସଂଖ୍ୟା 2014 ଯୁଦ୍ଧର ସଂଖ୍ୟାକୁ ଟପିଯାଇଥିବା ମିଳିଛି ସୂଚନା। 2028 ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। 128 ବର୍ଷ ପରେ ଅଲିମ୍ପିକ୍ ଇତିହାସରେ ପରିବର୍ତ୍ତନ କରାଯାଇ ପୁଣି ଥରେ କ୍ରିକେଟକୁ କରାଯାଇଛି ସାମିଲ। 2028ରେ ଆମେରିକାର ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ କରାଯିବ ସାମିଲ। ଏ ସମ୍ପର୍କରେ ଲସ୍ ଆଞ୍ଜେଲ୍ସ ଆୟୋଜକ କମିଟି ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିଛି ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି, ଯାହାଫଳରେ ଦୀର୍ଘଦିନର ବ୍ୟବଧାନ ପରେ କ୍ରିକେଟ ପୁଣି ଅଲିମ୍ପିକ୍ ଗେମ୍ସରେ ହୋଇଛି ଅନ୍ତର୍ଭୁକ୍ତ। ଟି20 ମ୍ୟାଚ୍ ଭାବରେ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ। ଏଥିରେ ଭାଗ ନେବେ ମୋଟ ଛଅଟି ଦଳ। ଆୟୋଜକ ଦେଶ ହିସାବରେ ସିଧାସଳଖ ଖେଳିବାର ଯୋଗ୍ୟତା ଅର୍ଜନ କରିପାରେ ଆମେରିକା। ତେବେ ବାକି ପାଞ୍ଚଟି ଦେଶ ଚୟନକୁ ନେଇ ନିୟମ ପରେ ଘୋଷଣା ହେବ ବୋଲି ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟରେ ହୋଇଛି ପ୍ରକାଶିତ।
As an IOC member, a proud Indian, and an ardent cricket fan, I'm delighted that IOC members have voted to include cricket as an Olympic sport in the LA Summer Olympics 2028. Cricket is one of the most loved sports globally and the second most watched. For 1.4 billion Indians, cricket is not just a sport, it's a religion. So I'm delighted that this historic resolution was passed at the 141st IOC session taking place right here in our country in Mumbai.
ଏଥର ବର୍ଷାରେ ଭିଜିପାରେ ଦଶହରା। ଦୁର୍ଗାପୂଜା ବେଳକୁ ଆସିପାରେ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଅକ୍ଟୋବର 23ରୁ 26 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ୱିଣ୍ଡି.କମ୍ରେ ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଏକ ଲଘୁଚାପ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଏହା ଓଡ଼ିଶା ମୁହାଁ ହେବା ସହ ଅକ୍ଟୋବର 24 ତାରିଖ ବେଳକୁ ରହିପାରେ ଓଡ଼ିଶା ଉପକୂଳରେ। ଏପରିକି ଏହା ଗୋପାଳପୁର ଏବଂ ଚିଲିକା ମଝିରେ ସ୍ଥଳଭାଗ ଛୁଇଁବାର ରହିଛି ସମ୍ଭାବନା। ଟ୍ରପିକାଲ ଡିଟେକ୍ଟିକ୍ସ.କମ୍ର ଉପସ୍ଥାପିତ ଜିଏଫ୍ଏସ୍ ଆକଳନ ଅନୁସାରେ ଅଧିକ ଘନୀଭୂତ ହୋଇ ବାଂଲାଦେଶ ମୁହାଁ ହୋଇପାରେ ସମ୍ଭାବ୍ୟ ଲଘୁଚାପ। ସେପଟେ କୃଷି ପାଣିପାଗ ବିଶାରଦ ଡକ୍ଟର ପଶୁପାଳକ କହିଛନ୍ତି ଯେ ଏଲ୍ ନିନୋ ପ୍ରଭାବ ଯୋଗୁଁ ଚଳିତ ବର୍ଷ ବିଳମ୍ବରେ ଆସି ଶୀଘ୍ର ପଳାଇବ ଶୀତ। ଅନ୍ୟପକ୍ଷରେ ଆଗୁଆ ଅନୁଭୂତ ହେବ ଖରା ଏବଂ ଗରମ। ଶୀତ ଋତୁରେ ହେଉଥିବା ବର୍ଷା ମଧ୍ୟ ଏଥର କମ୍ ହେବ ବୋଲି ଆକଳନ କରିଛନ୍ତି ଡକ୍ଟର ପଶୁପାଳକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।